ଦେଶରେ ମୁମ୍ବାଇ ପରେ ଯଦି କୋଉଠି ସବୁଠୁ ଅଧିକା ପ୍ରସିଦ୍ଧ ଗଣେଶ ବିସର୍ଜନର ଯୋଉ ପ୍ରୋଗ୍ରାମ ଆଉ ଗଣେଶ ପୂଜା ଦିଟା ଯାକ, ଆଜିର ବିସର୍ଜନ କମିଟିକି ଧନ୍ୟବାଦ, ପ୍ରଶାସନକୁ ଧନ୍ୟବାଦ, ସମସ୍ତ ଅଞ୍ଚଳବାସୀକି ଧନ୍ୟବାଦ। ଗତ ବର୍ଷ ଅପେକ୍ଷା ଏଠି ଆଜି ମୁଁ ଭାବୁଛି ଲକ୍ଷ ଲକ୍ଷ ଲୋକ ଅଧିକା ଆସିଛନ୍ତି। ଭରସା ପାଉଛି ଜଟଣୀ ଉପରେ ଯେ ଆଜି ଭଳିଆ ଭସାଣି ପ୍ରୋଗ୍ରାମରେ, ଯୋଉଠିକି ସାରା ରାଜ୍ୟରେ ଏଭଳି ଭସାଣି ପ୍ରୋଗ୍ରାମ ନାହିଁ, ବହୁତ କମ ଦିନରେ ଅନୁଷ୍ଠାନ ବହୁତ ଉନ୍ନତି କରିଛି। ଏଟା ଶ୍ରୀ ଗଣେଶଙ୍କର ଇଚ୍ଛା, ଗଣେଶଙ୍କର ଆଶୀର୍ବାଦ ଯେ ଆଜି ଆମେ ଏ ସ୍ତରକୁ ପହଞ୍ଚିଗଲା। ଆପଣ ଦେଖିବେ ସମସ୍ତେ ଆଶୀର୍ବାଦ ମାଗିବାକୁ ଆସିଛନ୍ତି। ଏ ବର୍ଷର ଏଇଟା ଅନ୍ତିମ ଦର୍ଶନ, ପୁଣି ଆସନ୍ତା ବର୍ଷ ପାଇଁ ଗଣେଶ ପୂଜା ପାଇଁ ଅପେକ୍ଷା। ଗଣେଶ ପୂଜା ହଉଛି ଗୋଟେ ପହଚାନ, ଜଟଣୀର ପରିଚୟ। ଏଇଟା ସାରା ରାଜ୍ୟ ସାରା ଦେଶ ଜାଣିବେ। ଗଣେଶକୁ ଏତିକି ମାଗିବି, ଯେମିତି ଗଣେଶ ଜଟଣୀବାସୀଙ୍କୁ ସୁରକ୍ଷିତ ରଖିଛନ୍ତି, ସ୍ୱାସ୍ଥ୍ୟ ଭଲ ଦେଇଛନ୍ତି, ଉନ୍ନତି ଦେଇଛନ୍ତି, ଆଶା କରୁଛି ସେଇ ଆଶୀର୍ବାଦ ସବୁବେଳେ ପାଇଁ ରହିବ ଆଉ ଶ୍ରୀ ଗଣେଶ ପୁଣି ଜଲ୍ଦି ଫେରି ଆସିବେ। ଦେଖନ୍ତୁ, କୋଉ ବି ପ୍ରକ୍ରିୟା ପୁରା ପରଫେକ୍ଟ ହେଇପାରିବନି, ଆହୁରି ବହୁତ କିଛି କାମ ବାକି ଅଛି, ବହୁତ ଇନଫ୍ରାଷ୍ଟ୍ରକ୍ଚର ବନେଇବାର ଅଛି। ଆମେ ଧୀରେ ଧୀରେ ବଢି ଚାଲିଛେ, ଉନ୍ନତି କରୁଛୁ। ଆଗକୁ ସବୁ ପରମାନେଣ୍ଟ ମଞ୍ଚ ଦରକାର। ସବୁ ୱାର୍ଡରେ ଗଣେଶ ପୂଜା ପାଇଁ ପରମାନେଣ୍ଟ ମଞ୍ଚ, ପରମାନେଣ୍ଟ ରାସ୍ତା, କଂକ୍ରିଟ ରାସ୍ତା ଦରକାର। ଆଉ ସବୁ କମିଟି, ସବୁ ରେକଗ୍ନାଇଜ କମିଟିକୁ ସରକାରୀ ତରଫରୁ କିଛି ସହାୟତା ଦରକାର, କିଛି ଅନୁଦାନ ଦରକାର, ଆହୁରି ଉଚ୍ଚ କୋଟିର ହେଇପାରିବ। ସାରା ଦେଶରୁ ଏଇଠି ଆସିକି ଦେଖିବେ। ତ ଆମକୁ ବହୁତ କିଛି କାମ ବାକି ଅଛି, କରିବୁ। ଗଣେଶଙ୍କର ଆଶୀର୍ବାଦ ଅଛି।